ଗାଇଜ୍, ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ତ ମୁଁ ଆଜି ଆସି ସକାଳୁ ସକାଳୁ ପହଞ୍ଚି ଯାଇଛି ଏକାମ୍ର କାନନରେ, ଯେଉଁଟାକି ବାର୍ଷିକ ପୁଷ୍ପ ମହୋତ୍ସବ ପଡ଼ିଛି ଏକାମ୍ର କାନନରେ, ବଟାନିକାଲ ଗାର୍ଡ଼େନ୍। ତ ପ୍ରତିବର୍ଷ ଏଇଟା ବହୁତ ବଢ଼ିଆ ଆକାରରେ କରାଯାଏ, ଏଥର ମଧ୍ୟ କରାଯାଇଛି। ତ ଆଜି ହେଉଛି ତା'ର ଲାଷ୍ଟ ଦିନ ଏବଂ ଫାଷ୍ଟ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ଏଇଟାକୁ ଆନୁଷ୍ଠାନିକ ଭାବେ ଇନାଗୁରେସନ୍ କରିଥିଲେ। ତା ବହୁତ ବଢ଼ିଆ ଫୁଲର ଡେକୋରେସନ୍ କରାଯାଇଛି। ଭିତରକୁ ଯିବା ଏବଂ ଦେଖିବା ସବୁ ଭିତରେ କ'ଣ କହିଛି ଦେଖିବା। ତ ଚାଲନ୍ତୁ ଯିବା ଭିତରକୁ, କ'ଣ କହୁଛି ଦେଖିବା। ଆମେ ଏକାମ୍ର କାନନ ଯାଉଛୁ। ତ ଆପଣମାନେ ଏପଟେ ଗୋଟେ ହୋର୍ଡ଼ିଂ ଲାଗିଛି, ଦେଖିପାରିବେ, ଯେଉଁଟାକି ଫ୍ଲାୱାର ଶୋ। ତ ହେଉଛି ଏକାମ୍ର କାନନ। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଗାଡ଼ି ପାର୍କିଂ କରିବା ପାଇଁ ଚାହୁଁଛନ୍ତି। ଗାଡ଼ି ପାର୍କିଂ। ଇଏ ହେଉଛି ବାର୍ଷିକ ପୁଷ୍ପ ପ୍ରଦର୍ଶନୀ 2025। ତ ଏବଂ ଏପଟେ ଆପଣମାନେ ଦେଖିବାକୁ ପାଇବେ, ବହୁତ ସୁନ୍ଦର ସୁନ୍ଦର ଫଟୋ କରାଯାଇଛି। ଫ୍ଲାୱାର ଶୋ ସୁନ୍ଦର ଭାବରେ ଦେଖିବାକୁ ପାଇବେ, ବହୁତ ସୁନ୍ଦର ଭାବରେ କରାଯାଇଛି କାରୁକାର୍ଯ୍ୟ। ତ ଆପଣମାନେ ଏପଟେ ଦେଖିବାକୁ ପାଇବେ କି ଉପରେ ମଧ୍ୟ ବହୁତ ସାରା ଘାସରେ କରାଯାଇଛି ଏସବୁ। ତ ଏଠି ଦେଖିବାକୁ ପାଇବେ ଡଙ୍ଗାରେ ଗୋଟେ କରାଯାଇଛି, ଫୁଲ ମାଧ୍ୟମରେ ସେଟା ଭାସୁଛି। ତ ସେପଟେ ଆପଣମାନେ ଦେଖିଲେ ଗୋଟେ ଡଙ୍ଗାରେ ଗୋଟେ କରାଯାଇଛି ହଂସ ଭଳିଆ, ସେଇଟା ଭାସୁଥିଲା। ତ ଏପଟେ ଆପଣମାନେ ଦେଖିବାକୁ ପାଇବେ, ପାଣି ଭିତରେ ସବୁ ପଦ୍ମ ଏବଂ କଇଁ ଫୁଟିଛି, ତା ସହିତ ଫୁଲରେ ବହୁତ ବଢ଼ିଆ କାର୍ଯ୍ୟ, ଫୁଲରେ ବଢ଼ିଆ କରାଯାଇଛି। ଏଇ ଜାଗା ଦେଖିବେ, ବ୍ୟୁଟିଫୁଲ୍ ଗାର୍ଡ଼େନ୍ କରାଯାଇଛି ଏବଂ ସ୍କୁଲ ପିଲାମାନେ ମଧ୍ୟ ଆସିଛନ୍ତି ଦେଖିବା ପାଇଁ। ତାପରେ ଗାର୍ଡ଼େନ୍ ଅଫ୍ କଲର୍ ଲେଖା ହେଇଛି। ତ ଆପଣମାନେ ଦେଖିବାକୁ ପାଇବେ, ଏଇ ଜାଗାରେ ମଧ୍ୟ କରାହେଇଛି। ବହୁତ ବଢ଼ିଆ ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେ ଏକାମ୍ର କାନନରେ। ତ ଆପଣମାନେ ଦେଖିବାକୁ ପାଇବେ କେତେ ସୁନ୍ଦର ଭାବରେ ଫୁଲକୁ ଏଇ ଜାଗାରେ ସଜ୍ଜିତ କରାଯାଇଛି। ପୁରା ବଟାନିକାଲ ଗାର୍ଡ଼େନକୁ ପୁରା ସଜାଯାଇଛି। ପୁରା ବହୁତ ସୁନ୍ଦର ଭାବରେ ସଜାଯାଇଛି ଆମର ଏକାମ୍ର କାନନକୁ, ପୁରା ଫୁଲରେ ହିଁ ବଢ଼ିଆ ଡେକୋରେସନ୍ କରିଛନ୍ତି। ଏପଟେ ଗୋଟେ ଫୁଲରେ ଗୋଟେ କରାଯାଇଛି ଗେଟ୍ଟାକୁ, ଯେଉଁ ଜାଗାରେ ଆପଣମାନେ ଦେଖିବାକୁ ପାଇବେ ଲୋକମାନେ ଫଟୋ ଉଠାଉଛନ୍ତି। ତ ପିଲାମାନେ ଏଠି ଖେଳୁଛନ୍ତି। ତା ସହିତ ଏପଟେ ଆହୁରି ଫୁଲ ଆମେ ଦେଖିବାକୁ ଏପଟେ ମିଳୁଛି। ପୁରା ପାର୍କ ଯାକ ହିଁ ଫୁଲ ହିଁ କରାଯାଇଛି, ଆପଣମାନେ ଦେଖିବାକୁ ପାଇବେ। ଏପଟେ ବି ମଧ୍ୟ ଆଗରେ କ'ଣ ଗୋଟେ ଭଲ ଜିନିଷଟେ ହେଇଛି, ତାକୁ ବି ମଧ୍ୟ ଆମେ ଦେଖିବା। ସବୁ ଜାଗାରେ ବ୍ୟାରିକେଡ଼ କରାଯାଇଛି।
ଏବଂ ସେପଟେ ଖାଇବା ପିଇବା ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଆପଣମାନେ ଯଦି ଆସୁଛନ୍ତି, ସେପଟେ ଯାଇକି ଖାଇ ବି ପାରିବେ। ଏପଟେ ବି ମଧ୍ୟ ବହୁତ ସୁନ୍ଦର ଭାବରେ ଗୋଟେ କରାଯାଇଛି। ଗୋଟେ ଫୁଲରେ ସଜ୍ଜିତ ଗୋଟେ କୁଇନ୍ କରାଯାଇଛି। ସମସ୍ତେ ଫଟୋ ଉଠାଉଛନ୍ତି। ତାପରେ ପରେ ଆମେ ବର୍ତ୍ତମାନ ଆହୁରି ଆଗକୁ ଯିବା, କ'ଣ କ'ଣ ପଡ଼ିଛି ଦେଖିବା। ସେପଟେ ମଧ୍ୟ ଆହୁରି ସବୁ ଜିନିଷ ରହିଛି। ତ ତା ଭିତରକୁ ବର୍ତ୍ତମାନ ଯିବା, କ'ଣ କ'ଣ ହେଇଛି ସବୁ ଦେଖିବା। ତ ଏଠି ବିଭିନ୍ନ ପ୍ରକାର ଫୁଲ ରହିଛି ଏବଂ ସେ ଫୁଲକୁ ଆମେ ବର୍ତ୍ତମାନ ଦେଖିବା। ଫୁଲ ବିଷୟରେ ମଧ୍ୟ କରାଯାଇଛି। ଏପଟେ ଆପଣ ଦେଖିବାକୁ ପାଇବେ। ଏସବୁ କଟ୍ ଫ୍ଲାୱାର ରହିଛି। ସେ ବିଷୟରେ ଟୋଟାଲ ତାଙ୍କ ଜାଗାରେ ଏଗୁଡ଼ା ଦେଖିବାକୁ ପାଇବେ, ପୁରା ଫୁଲରେ ସଜ୍ଜିତ କରାଯାଇଛି। ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର। ଫୁଲ କରାଯାଇଛି। ଆଉ ଏପଟେ
ଏପଟେ ବି
ବହୁତ ସୁନ୍ଦର ଭାବରେ କରାଯାଇଛି। ପ୍ରତ୍ୟେକ ଜିନିଷ ହିଁ ପୁରା ମସ୍ତ ରହିଛି। ଏପଟେ ଔଷଧୀୟ ବୃକ୍ଷ ଜ୍ଞାନକେନ୍ଦ୍ର ରହିଛି। ତ ଏଇଟା ବି ଗୋଟେ ବଢ଼ିଆ କରାଯାଇଛି। ସବୁ ଜିନିଷ ବଢ଼ିଆ କରାଯାଇଛି। ଆପଣମାନେ ଆସନ୍ତୁ, ଏଇ ଜିନିଷର ମଜା ନିଅନ୍ତୁ। ପୁରା ଏକାମ୍ର କାନନରେ ପୁରା ଟୋଟାଲ ଆମେ ଦେଖିଲୁ। ତ ଆହୁରି ଜିନିଷ ପଡ଼ିଛି। ତ ଆମର ସମୟ ହେଇଗଲାଣି, ଆମେ ବର୍ତ୍ତମାନ ବିଦାୟ ନେବୁ। ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ରହିଛି ଏକାମ୍ର କାନନରେ, ପୁରା ବଢ଼ିଆ ଲାଗୁଛି। ଆପଣଙ୍କୁ ଯିବାକୁ ଇଚ୍ଛା ହେବନି, ବିଶ୍ୱାସ କରନ୍ତୁ। ତ ଆଜି ପାଇଁ ଏତିକି ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।